ଅବସରରେ ସବୁଜ ପୃଥିବୀ ଓ ରାଷ୍ଟ୍ରୀୟ ଏକତା ବାର୍ତ୍ତା ନେଇ ଯୁବ ସ୍ୱେଚ୍ଛାସେବୀମାନଙ୍କର ପୁରୀରୁ କୋଣାର୍କ ସାଇକେଲ ଶୋଭାଯାତ୍ରା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ, ଦି ବେଲ୍ର Youth Forum, Art of Living, ସେବା ଓ ସଂସ୍କାର ଅନୁଷ୍ଠାନ ତରଫରୁ ସବୁଜ ପୃଥିବୀ ଓ ରାଷ୍ଟ୍ରୀୟ ଏକତା ବାର୍ତ୍ତା ନେଇ ଏକ ସାଇକେଲ ରାଲି ପୁରୀଠାରୁ କୋଣାର୍କ ଯାତ୍ରା କରିଥିଲା। ପୁରୀ ସୁଭାଷ ଛକଠାରୁ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବେଲ୍ର ଆବାହକ ସିଦ୍ଧାର୍ଥ ରାୟ ଏହି ସାଇକେଲ ଶୋଭାଯାତ୍ରାକୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ନାଗପାଟଣାଠାରେ ସାଇକେଲ ଶୋଭାଯାତ୍ରାକୁ ସାଇ ସ୍ମାର୍ଟ ସ୍କୁଲର ଛାତ୍ରଛାତ୍ରୀମାନେ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ସାଇକେଲ ଶୋଭାଯାତ୍ରା କୋଣାର୍କଠାରେ ପହଞ୍ଚିବା ପରେ କୋଣାର୍କର ଜନମଙ୍ଗଳ ଯୁବ ସଂଗଠନ ତରଫରୁ ସାଇକେଲ ଶୋଭାଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ଅପରାହ୍ନରେ କୋଣାର୍କ ସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଆୟୋଜିତ ଶୋଭାଯାତ୍ରାର ଉଦଯାପନୀ ଉତ୍ସବରେ କୋଣାର୍କ ଥାନାଧିକାରୀ ରଞ୍ଜନ କୁମାର ମଲ୍ଲିକ ଏବଂ ବ୍ୟାଙ୍କ ଅଧିକାରୀ ପ୍ରଦୋଷ ରଞ୍ଜନ ସ୍ୱାଇଁ ପ୍ରମୁଖ ସାଇକେଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ସମସ୍ତ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିବା ସହିତ ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ଏକତା ଓ ସବୁଜ ପୃଥିବୀ ଗଠନରେ ଯୁବ ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଜନମଙ୍ଗଳ ଯୁବ ସଂଗଠନର ରାମକୃଷ୍ଣ ମହାନ୍ତି, ନିରଞ୍ଜନ ତ୍ରିପାଠୀ, ବେଲ୍ର ବ୍ରଜକିଶୋର ସାହୁ, ରାଜକିଶୋର ପାତ୍ର, ସତ୍ୟନାରାୟଣ ସାହୁ, ଓମ୍ ପ୍ରକାଶ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।
ପରିଚୟ।
ସତ୍ୟନାରାୟଣ ସାହୁ, ଦି ବେଲ୍ ୟୁଥ୍ ଫୋରମର କୋଅର୍ଡିନେଟର।
ଆଜିର ଆପଣ ଏଇ ସାଇକେଲ ଶୋଭାଯାତ୍ରା ବିଷୟରେ କ'ଣ କହିବେ?
ତ ଆଜି ସାଇକେଲ ଯାତ୍ରା, ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ। ତ ସେଥିପାଇଁ ଆମେ ଯେଉଁ ରାଷ୍ଟ୍ରୀୟ ଏକତା ଏବଂ ପରିବେଶ ସ୍ୱଚ୍ଛତା ଉଭୟ ବାର୍ତ୍ତା ନେଇକି ଆମେ ପୁରୀରୁ କୋଣାର୍କ ପ୍ରାୟ 50 ଯୁବ ଆମର ବିଭିନ୍ନ ସଂଗଠନର ମିଳିତ ଭାବେ ଯାଉଛୁ କୋଣାର୍କ।
ଆର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ସଚେତନ କରିବା। ଦେଖନ୍ତୁ, ଏଇ ଯେଉଁ ଯୁବଶକ୍ତିମାନଙ୍କ ଭିତରେ ଏକତା ଆସିବା, ଯେଉଁଟାକି ରାଷ୍ଟ୍ରର ଉନ୍ନତି ହେବ ଏକତାରେ, ଏବଂ ପରିବେଶ ସ୍ୱଚ୍ଛତା ଯେଉଁଟା ମୁଖ୍ୟ ରହିଛି, ଉଭୟ ବାର୍ତ୍ତା ରହିଛି।
ଆଗକୁ ଆଉ କ'ଣ ଅଛି?
ସେଠାରେ ଆମର ଅନ୍ୟ ସଂଗଠନ ମାନେ ଅଛନ୍ତି, ଯେଉଁମାନେ କି ଆମକୁ ରିସିଭ୍ କରିବାର କାର୍ଯ୍ୟକ୍ରମ ରହିବ। ସେଠି ସମସ୍ତ ଯୁବଶକ୍ତିମାନେ ଆସିଛନ୍ତି, ଆମର ୟୁଥ୍ ମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। କାର୍ଯ୍ୟକ୍ରମ ସେଠି ରହିଛି।
ପରିଚୟ ଦିଅନ୍ତୁ।
ସିଦ୍ଧାର୍ଥ ରାୟ, ଆବାହକ ଦି ବେଲ୍। ଆଜି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ। ସେହି ଅବସରରେ ସମ୍ପୂର୍ଣ୍ଣ ଭାରତ ବର୍ଷରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି ଏବଂ ସେଥି ନିମନ୍ତେ ପୁରୀ ଜିଲ୍ଲାର ଯେଉଁ ବେଲ୍ ଅନୁଷ୍ଠାନ ଅଛି ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ସହିତ ମିଳିତ ଭାବରେ ଆମର ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଆଜି ପୁରୀରୁ କୋଣାର୍କ ଯାତ୍ରା କରୁଛନ୍ତି। ତା'ର ଉଦ୍ଦେଶ୍ୟ ରହିଛି ଏବଂ ତା'ର ଯେଉଁ ବାର୍ତ୍ତା ରହିଛି, ସେ ବାର୍ତ୍ତା ହେଉଛି ସବୁଜ ପୃଥିବୀ ଏବଂ ରାଷ୍ଟ୍ରୀୟ ଏକତା। ଏ ଦୁଇଟି ବାର୍ତ୍ତା ନେଇ ଆମେ ଆଜି ଯାତ୍ରା କରୁଛୁ। ଆମ ସହିତ ପାଖାପାଖି 50 ଜଣ ସହଯାତ୍ରୀ ରହିଛନ୍ତି ଏବଂ ପୁରୀରୁ ଶ୍ରୀକ୍ଷେତ୍ର ଆରମ୍ଭ କରାଯାଇଛି ଏବଂ କୋଣାର୍କରେ ଏହାର କାର୍ଯ୍ୟକ୍ରମ ଶେଷ କରାଯିବ।
ଆପଣ ଏଇ ସାଇକେଲ ଶୋଭାଯାତ୍ରା କରିବେ ବୋଲି କାହିଁ କ'ଣ ପାଇଁ ନିଷ୍ପତ୍ତି ନେଲେ?
ଯେହେତୁ ଯେମିତି ଆପଣଙ୍କୁ ଜଣାଇଲୁ ଯେ ବର୍ତ୍ତମାନ ସବୁଜ ପୃଥିବୀ ମଧ୍ୟ ରହିଛି ଆମର ଗୋଟେ ବାର୍ତ୍ତା, ତେଣୁକରି ଯଦି ସମସ୍ତେ ସାଇକେଲ ଚଲାନ୍ତି ତେବେ ସେମାନେ ସୁସ୍ଥ ରହିବେ ଏବଂ ତା ସହିତ ସେମାନଙ୍କ ଭିତରେ ଉର୍ଜା ଆସିବ। ବିଶେଷ ଭାବରେ ଯୁବପିଢ଼ି ଯେଉଁମାନେ ଆକୃଷ୍ଟ ହେଉଛନ୍ତି ବାଇକ୍ ଚଲାଇବା ପାଇଁ, ଗାଡ଼ି ଚଲାଇବା ପାଇଁ, ସେମାନେ ସାଇକେଲ ଚଲାଇବେ। ତେଣୁ ଗୋଟେ ଦୀର୍ଘ ପଥ ଅତିକ୍ରମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଯୁବସାଥୀମାନେ ଆପଣ ଦେଖୁଥିବେ, ଆମ ସହିତ ରହିଛନ୍ତି 50 ଜଣ ପାଖରେ ଯୁବସାଥୀ, ଯେଉଁମାନେ ସାଇକେଲରେ ଆଜି ଯାତ୍ରା କରୁଛନ୍ତି। ତାର ଗୋଟେ ଉଦ୍ଦେଶ୍ୟ ହେଉଛି ସେମାନେ ନିଜେ ସୁସ୍ଥ ରହିବେ ଏବଂ ଗୋଟେ ପଲ୍ୟୁସନ୍ ଫ୍ରି ପୃଥିବୀ ସୃଷ୍ଟି କରିବା ପାଇଁ ତାଙ୍କର ବାର୍ତ୍ତା ଦିଆଯାଉଛି।
ଆପଣ ଖାଲି କୋଣାର୍କ ବୁଲିକି ଆସିବେ ନା ସେଠି ଆଉ କ'ଣ କାର୍ଯ୍ୟକ୍ରମ କରାଯାଉଛି?
କୋଣାର୍କରେ ବର୍ତ୍ତମାନ ସେଠି ମଧ୍ୟ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଛି। ଯେଉଁମାନେ ଆମର ପାର୍ଟିସିପେଟ୍ ଅଛନ୍ତି ସାଇକେଲ ରାଲିରେ, ସେମାନଙ୍କୁ ସେଠି ସମ୍ବର୍ଦ୍ଧିତ କରାଯିବ ଏବଂ ଅନ୍ୟାନ୍ୟ ସଂଗଠନ ମଧ୍ୟ ଆମ ସହିତ ଯୋଡ଼ି ରହିକି କାର୍ଯ୍ୟକ୍ରମରେ ଆଜିର ସଫଳତା ଆମେ କାମନା କରୁଛୁ।
ଠିକ୍ ଅଛି। ଆଗରେ ରହିବ, ଟିକେ ରୁହ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।